ଚାମ୍ପିୟନ ବନିଲା ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଚମ ଥର ପାଇଁ ଟ୍ରଫି ଟେକିଲା ଧୋନି ଧୁରନ୍ଧର। ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ରେ ଡିଏଲ୍ଏସ୍ ମେଥଡ଼ ଦ୍ୱାରା 5 ୱିକେଟ୍ରେ ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଏହି ବିଜୟ ସହ ଆଇପିଏଲ୍ ଇତିହାସରେ ପଞ୍ଚମ ଥର ପାଇଁ ଚାମ୍ପିୟନ ବନିଲା ଚେନ୍ନାଇ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରିଜର୍ଭ ଡେରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଚେନ୍ନାଇ ଅଧିନାୟକ ଏମ୍ଏସ୍ ଧୋନି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ସ 20 ଓଭରରେ 4 ୱିକେଟ୍ ହରାଇ 214 ରନ୍ ବନାଇଥିଲା। ଦଳ ପକ୍ଷରୁ ସାଇ ସୁଦର୍ଶନ ସର୍ବାଧିକ 96 ରନ୍ର ପାରି ଖେଳିଥିଲେ। ତେବେ 215 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ତାର ଇନିଂସ ଆରମ୍ଭ କରିବା ମାତ୍ରେ ବର୍ଷା ଆସିଯାଇଥିଲା। ପରେ ବର୍ଷା ଛାଡ଼ିବା ପରେ ଡିଏଲ୍ଏସ୍ ମେଥଡ଼ ଅନୁସାରେ ଚେନ୍ନାଇ ସମ୍ମୁଖରେ 15 ଓଭରରେ 171 ରନ୍ର ଟାର୍ଗେଟ୍ ରହିଥିଲା, ଯାହାକୁ ଚେନ୍ନାଇ 5 ୱିକେଟ୍ରେ ହାସଲ କରିନେଇଥିଲା। ଚେନ୍ନାଇ ପାଇଁ ଦୁଇ ଓପନିଂ ଯୋଡ଼ି ଋତୁରାଜ ଗାଇକୱାଡ଼ 26 ରନ୍ ଏବଂ ଡେଭନ୍ କନୱେ 47 ରନ୍ କରି ଦଳକୁ ଭଲ ଆରମ୍ଭ ଦେଇଥିଲେ। କିନ୍ତୁ ଶେଷକୁ ବ୍ୟାଟିଂ କରିବାକୁ ଆସିଥିବା ରବୀନ୍ଦ୍ର ଜାଡେଜା ଶେଷ ଦୁଇ ବଲ୍ରେ 10 ରନ୍ର ଆବଶ୍ୟକ ଥିବାବେଳେ ଛକା ଏବଂ ଚୌକା ସହ 10 ରନ୍ କରି ଚେନ୍ନାଇକୁ ବିଜୟ ଭେଟି ଦେଇଥିଲେ ଏବଂ ଚେନ୍ନାଇକୁ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ବନାଇଥିଲେ।